ବାଙ୍କି ବୈଦ୍ୟେଶ୍ୱର ପୋଲିସ ପକ୍ଷରୁ ଯେଉଁଭଳି ଭାବେ ରାତିଅଧିଆ ଜଣେ କର୍ତ୍ତବ୍ୟନିଷ୍ଠା ୱେବ୍ ମିଡିଆର ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ ଗିରଫ ସହିତ କୁଖ୍ୟାତ ଅପରାଧୀ ଭଳି ତାଙ୍କ ପ୍ରତି ପୋଲିସର ବ୍ୟବହାରକୁ ଆଜି ସାମ୍ବାଦିକ ସମ୍ମିଳନୀ ଡାକି ଘୋର ନିନ୍ଦା କଲା ବାଙ୍କି ବିଜେପି। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଂଯୋଜକ ଅଜୟ ସ୍ୱାଇଁ ଯୁକ୍ତି ରଖିଛନ୍ତି, ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ ବୈଦ୍ୟେଶ୍ୱର ଥାନାରେ 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ସାହୁ ଯେଉଁଭଳି ଭାବେ ଫୋନ୍ ଯୋଗେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସାମ୍ବାଦିକ ଗୁଡ଼ିକ 100 ଟଙ୍କିଆ ମୁଣ୍ଡ କହି କଟୁ ସମାଲୋଚନା କରିଥିବାର ଲିଖିତ ଏତଲା ଜିଲ୍ଲା ପରିଷଦଙ୍କ ବିରୋଧରେ ଦିଆଯାଇଥିବା ବେଳେ କାହିଁକି ପୋଲିସ ତତ୍ପରତା ଦେଖାଇନଥିଲା, ତାହା ଏତଲାକୁ କାହିଁକି କାର୍ଯ୍ୟକ୍ଷମ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। କିନ୍ତୁ ସେପଟେ ବୈଦ୍ୟେଶ୍ୱର ପୋଲିସ ଶାସକ ଦଳର ଜିଲ୍ଲା ପରିଷଦର ସଭ୍ୟଙ୍କ ଏତଲାକୁ ଭିତ୍ତି କରି ରାତିଅଧିଆ ଜଣେ ସାମ୍ବାଦିକଙ୍କୁ କରିଛି ଗିରଫ। ଏଥିରୁ ସ୍ପଷ୍ଟ ଜାରି ହେଉଛି ପୋଲିସର ସ୍ୱଚ୍ଛତାକୁ ନେଇ। ଏହାକୁ ନେଇ ଆଗାମୀ ଦିନରେ ଘୋର ପ୍ରତିବାଦ କରିବ ବିଜେପି ବୋଲି ଦେଇଛନ୍ତି ଚେତାବନୀ। ବିଜେପିର ସ୍ୱରରେ ସ୍ୱର ମିଶାଇଲେ ବାଙ୍କି ସ୍ୱାର୍ଥ ସୁରକ୍ଷା ସମିତି।
ଜଣେ ସମ୍ମାନସ୍ପଦ ସାମ୍ବାଦିକ ସମ୍ମାନୀୟ ମୃତ୍ୟୁଞ୍ଜୟ ବାବୁ, ତାଙ୍କୁ ପୋଲିସ ଏକ ମିଛ ଅଭିଯୋଗ କ୍ରମେ କାଲିଠୁ ଗିରଫ କରିଛି ଏବଂ ରାତିରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି। କିନ୍ତୁ ମୃତ୍ୟୁଞ୍ଜୟ ବାବୁ ମଧ୍ୟ ଯେଉଁ ଏଫଆଇଆର୍ ଗୋଟିଏ ଦେଇଥିଲେ, ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ତାଙ୍କୁ ମଧ୍ୟ ଅଶାଳୀନତା ବ୍ୟବହାର କରାଯାଇଛି ବୋଲି ପୋଲିସ ପାତର ଅନ୍ତର କରିଛନ୍ତି ଏବଂ ସେ ତାଙ୍କର ଏଫଆଇଆର୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏଇ ଯେଉଁ ଅନ୍ୟାୟ, ଏଇ ଯେଉଁ ଗଣମାଧ୍ୟମର କଣ୍ଠରୋଧ କରିବାର ଯେଉଁ ଚେଷ୍ଟା, ଅପଚେଷ୍ଟା ବିଫଳ ହେବେ ଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ ଆମେ ଆଜି ପ୍ରେସ୍ ମିଟ୍ ଡାକିଥିଲୁ। ବନ୍ଧୁ ମୋର ସିଦ୍ଧେଶ୍ୱର ପାଇକରାୟ, ଆମର ସହଯୋଗୀ, ପୂର୍ବତନ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦକ, ବିଶିଷ୍ଟ ସମାଜସେବୀ ଚନ୍ଦନ ନାୟକ, ତା ବିରୁଦ୍ଧରେ ଆମେ ଆଜି ଆପଣମାନଙ୍କୁ ପ୍ରେସ୍ ମିଟ୍ ଜରିଆରେ ଅବଗତ କରାଉଛୁ ଯେ ଏ ଅନ୍ୟାୟ କେତେ ଦିନ ଚାଲିବ। ଆଉ ଏଥିପାଇଁ ଯେଉଁମାନେ ପ୍ରଶାସନିକ ବିଭାଗର ଅଧିକାରୀମାନେ ଅଛନ୍ତି, କଲେକ୍ଟର ମହାଶୟ ହୁଅନ୍ତୁ, ଏସ୍ପି ମହାଶୟ ହୁଅନ୍ତୁ, ଡିଜି ମହାଶୟ ହୁଅନ୍ତୁ, ସେମାନେ ମଧ୍ୟ ଦେଖନ୍ତୁ ଯେ ବାଙ୍କିରେ ଏଭଳି ଗଣମାଧ୍ୟମର କଣ୍ଠରୋଧ ହେଲେ କ'ଣ କରାଯାଇପାରିବ। ତେଣୁ ଆମେ ସାମାଜିକ ରାଜନୈତିକ କାର୍ଯ୍ୟକର୍ତ୍ତା ହିସାବରେ ଏ ବିଷୟକୁ ନିନ୍ଦା କରୁଛୁ ଏବଂ ଏହାର ଉପଯୁକ୍ତ ତଦନ୍ତ ଦାବି କରୁଛୁ।
କଟକ ବାଙ୍କିରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।